ବାପାକୁ ପ୍ରଣାମ କରିଦେ ଧନ।
ବାପାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଲା ପରେ ବାପାଙ୍କ ମୁହଁକୁ ଦେଖିବାକୁ ଧାଇଁ ଯାଉଛି କୁନି ଝିଅଟି। ଆଉ ଶେଷ ଥର ପାଇଁ କୁଣ୍ଢେଇ ଧରି କାନ୍ଦୁଛି, ବାପା ବାପା କହି କାନ୍ଦୁଛି। କହୁଛି, ଏମିତି କଣ ଶୋଇ ରହିଛ ବାପା, ମୋ କଥା ତମକୁ ଶୁଭୁନି? ମୋ ବାପା କଣ ଆଉ ନାହାନ୍ତି ଏ ଦୁନିଆରେ? କାହାକୁ ମୁଁ ଆଉ ବାପା ଡାକିବି? କିଏ ମୋ ଅଳି ଅଝଟ ବୁଝିବ? କିଏ ମତେ ଆଉ ସ୍କୁଲ ନେବ? କିଏ ମୋ ମନ ପସନ୍ଦର ଚକୋଲେଟ୍ ଦେବ? ଏମିତି କେତେ କଣ କହି ମନେ ମନେ କୁନି ଝିଅଟି କାନ୍ଦୁଛି। ଆଖିରୁ ବୋହି ପଡୁଛି ଧାର ଧାର ଲୁହ। ଶେଷ ଥର ପାଇଁ ବାପାଙ୍କ ପାଦକୁ ଛୁଇଁ କାନ୍ଦି କାନ୍ଦି ପ୍ରଣାମ କରୁଛି ଆଉ ଶେଷ ବିଦାୟ ଦେଉଛି ଏ ଝିଅଟି। ଆଉ ମନରେ ଭରିଯାଇଛି ଅଭିମାନ, କହୁଛି କାହିଁକି ବାପା ତମେ ଉଠୁନା, ମତେ ଛାଡ଼ି ଚାଲିଗଲ, ଏମିତି କାହିଁକି ମତେ ଛାଡ଼ି ଚାଲିଗଲ?
ପୁଅ, ତୋ ଝିଅ ଆସିଲା ରେ ଧନ। ବାପା ଗୋ, ତୁ ଉଠି ଯା ରେ।
ହଁ ଆଜ୍ଞା, ଏପଟେ ହ୍ୟୁମାନଙ୍କ ମା ବି ହ୍ୟୁମାନଙ୍କୁ ଦେଖି କାନ୍ଦୁଛନ୍ତି, କହୁଛନ୍ତି ଧନରେ ତୁ ଉଠୁ, କାହାକୁ ଅପେକ୍ଷା କରିଥିଲୁ ଜାଣିଛୁ ନା? ସେ ତ ପାଖକୁ ଆସିଛି ଧନ, ତୁ ଉଠୁ, ତୋ ଝିଅ ଆସିଛି, ତୁ କାହିଁକି ଏମିତି ଉଠୁନୁ, ଝିଅକୁ ଦେଖିବାକୁ ଉଠୁନୁ କାହିଁକି ତୁ? ଆଉ ଝିଅଟି ବାପାଙ୍କୁ ନମସ୍କାର ହୋଇ କାନ୍ଦୁଥିବା ବେଳେ ଆଉ ନାତୁଣୀ ବାପାଙ୍କୁ ଧରି କାନ୍ଦୁଥିବା ବେଳେ ଜେଜେମା ମଧ୍ୟ ନାତୁଣୀ ପାଖକୁ ଆସି କୁଣ୍ଢେଇ ଧରିଲେ, ସାବାସୀ ଦେଲେ, ତୁ ହେଉଛୁ ମୋ ସାହସୀ ଝିଅ, ତୁ କାନ୍ଦିନି, ତୋ ବାପା ଭଳି ତୁ ବି ହେବୁ, ତୁ ହ୍ୟୁମାନର ଝିଅ, ତୁ କେବେ ବି ଡରିବୁନି, ତୁ ପୁଣି ଥରେ ହ୍ୟୁମାନ ହେବୁ। ଏମିତି ହ୍ୟୁମାନଙ୍କ ଝିଅକୁ କହିଥିଲେ ହ୍ୟୁମାନଙ୍କ ମା।
ପୁଅ, ତୋ ଝିଅ ଆସିଲା ରେ ଧନ। ବାପା ଗୋ, ତୁ ଉଠି ଯା ରେ।
ଖାଲି ଏତିକି ନୁହେଁ, ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ମା କହୁଛନ୍ତି, ତୁ ଏ କଣ କଲୁ ରେ ଧନ, ତୁ କେଉଁ ଗୀତକୁ ଛାଡ଼ିଲୁନୁ, ସବୁବେଳେ ମରିଯିବୁ ଗୀତ ଗାଇଲୁ, ଶେଷରେ ସତରେ ତୁ ଏତେ ଶୀଘ୍ର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ, ଏକ ଅଫେରା ରାଜ୍ୟକୁ ଚାଲିଯାଇଛୁ, ଯେତେ ଡାକିଲେ ବି ତୁ ଆଉ ମୋ କୋଳକୁ ଫେରୁନୁ, ମୋ କୋଳ ଆଜି ଶୂନ୍ୟ ହୋଇଗଲା। ଆଉ ଏ କୁନି ଝିଅଟି ବାପାଙ୍କୁ ଦେଖି କାନ୍ଦୁଛି, କାହିଁକି ବାପା ଉଠୁନାହାନ୍ତି? ବାପାଙ୍କ ପାଦ ତଳେ ବସି ରହି ସ୍ତ୍ରୀ ବି କାନ୍ଦୁଛନ୍ତି। ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।